ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପ୍ରିୟ ଛାତ୍ରଛାତ୍ରୀମାନେ। ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ କହିଲେ କ'ଣ ଏବଂ ରାଜନୀତି ବିଜ୍ଞାନର ଅର୍ଥ, ସଂଜ୍ଞା, ସୃଷ୍ଟି, ପରିସର ଏସବୁ ଉପରେ ଆଜି ଆମେ ସଂକ୍ଷିପ୍ତ ଆଲୋଚନା କରିବା। ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷର ସମସ୍ତ ରାଜନୀତି ବିଜ୍ଞାନ ବିଷୟବସ୍ତୁକୁ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା ରାଜନୀତି ବିଜ୍ଞାନ ଉପରେ। ଜାଣିବା ଯେ ରାଜନୀତି ବିଜ୍ଞାନ କହିଲେ କ'ଣ, ରାଜନୀତି ବିଜ୍ଞାନର ସୃଷ୍ଟି କିପରି ହେଇଛି, ରାଜନୀତି ବିଜ୍ଞାନର ଅର୍ଥ, ସଂଜ୍ଞା ଏବଂ ସ୍ୱରୂପ ବିଷୟରେ। ତ ଆଜି ଆମେ ଆଲୋଚନା କରିବା ବା ଆଜି ଆମର ଆଲୋଚନାର ବିଷୟବସ୍ତୁ ହେବ ରାଜନୀତି ବିଜ୍ଞାନ। ଆମେ ଏଥିରେ ଦେଖିବା ଉପକ୍ରମ, ରାଜନୀତି ବିଜ୍ଞାନର ଉତ୍ପତ୍ତି, ରାଜନୀତି ବିଜ୍ଞାନର ଅର୍ଥ ଏବଂ ରାଜନୀତି ବିଜ୍ଞାନର ସଂଜ୍ଞା ସହିତ ଏହାର ଉପସଂହାର। ଉପକ୍ରମ। ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ ବା ଆମେ କହିପାରିବା ସାମାଜିକ ବିଜ୍ଞାନର ଗୋଟେ ଅଙ୍ଗ ବା ଗୋଟେ ଅଂଶ ହେଉଛି ରାଜନୀତି ବିଜ୍ଞାନ। ଯଦି ସାମାଜିକ ବିଜ୍ଞାନ ଗୋଟେ ବୃକ୍ଷ ହୁଏ, ତାହେଲେ ସେ ବୃକ୍ଷର ଗୋଟେ ଶାଖା ହେଉଛି ରାଜନୀତି ବିଜ୍ଞାନ। ତାପରେ ଦ୍ୱିତୀୟରେ ଆମେ କହିପାରିବା ରାଜନୀତି ବିଜ୍ଞାନର ମୂଳ ଭିତ୍ତି ହିଁ ରାଷ୍ଟ୍ର ଓ ସରକାର। ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ ସରକାରକୁ ନେଇ ଗଠିତ ବା ଆମେ କହିପାରିବା ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ ହେଉଛି ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ କହିଲେ ଆମେ ବୁଝିପାରିବା ରାଷ୍ଟ୍ର ଏବଂ ସରକାର, ଯେଉଁଥିରେ କି ରାଷ୍ଟ୍ର କଥା କୁହାଯାଇଥାଏ ଏବଂ ତା ସହିତ ସରକାରଙ୍କ ମଧ୍ୟ କଥା କୁହାଯାଇଥାଏ। ଏସବୁ ଜାଣିଲେ ଆମେ ଜାଣିବା ଯେ ରାଜନୀତି ବିଜ୍ଞାନର ଜନକ ବା ଯାହାକୁ ପିତା କୁହାଯାଏ, ସେମିତି ପିଲାମାନେ ପ୍ରତ୍ୟେକ ହିଷ୍ଟ୍ରିର ପିତା ହେଉଛନ୍ତି ହେରୋଡୋଟସ୍, ଅର୍ଥନୀତିର ପିତା ହେଉଛନ୍ତି ଆଡାମ ସ୍ମିଥ୍, ସେମିତି ଆମ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ, ଯିଏକି ଗ୍ରୀକ୍ ଦାର୍ଶନିକ। କାହିଁକି ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ? କାରଣ ସିଏ ସର୍ବପ୍ରଥମେ ରାଜନୀତି ବିଜ୍ଞାନର ଏକ ପଦ୍ଧତିଗତ ଆଲୋଚନା କରିଥିଲେ ବା ପଦ୍ଧତିଗତ ଅଧ୍ୟୟନ କରିଥିଲେ। ସେଥିପାଇଁ ଆମେ ଆରିଷ୍ଟୋଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କହିଥାଉ। ଏବେ ଆସିବା ଆମେ ଉତ୍ପତ୍ତିକୁ ରାଜନୀତି ବିଜ୍ଞାନର। ଆଜି ଆମେ ଯେଉଁ ରାଜନୀତି ବିଜ୍ଞାନ ପଢ଼ୁଛେ, ସେହି ରାଜନୀତି ବିଜ୍ଞାନର ଉତ୍ପତ୍ତି କେଉଁଭଳି ଭାବରେ ହୋଇଛି ତ ଜାଣିବା ପିଲାମାନେ। ପ୍ରଥମେ ହେଉଛି ରାଜନୀତି ବିଜ୍ଞାନ ପ୍ରଥମେ ଗ୍ରୀକ୍ ବା ଗ୍ରୀସ୍ ଦେଶରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରାଜନୀତି ବିଜ୍ଞାନ ପ୍ରଥମେ ଗ୍ରୀକ୍ ଦେଶରେ ଆରମ୍ଭ ହୋଇଛି। ଗ୍ରୀକ୍ ଦେଶରେ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। କାରଣ ରାଜନୀତି ବିଜ୍ଞାନକୁ ଆରିଷ୍ଟୋଟଲ ପ୍ରଥମେ ପଦ୍ଧତିଗତ ଭାବେ ଅଧ୍ୟୟନ କରିଥିଲେ ଏବଂ ଏହାକୁ ବାସ୍ତବିକ ରୂପ ପ୍ରଦାନ କରିଥିଲେ। ରାଜନୀତି ବିଜ୍ଞାନକୁ ଆରିଷ୍ଟୋଟଲ ଏକ ବାସ୍ତବିକ ରୂପ ପ୍ରଦାନ କରିଥିଲେ। ଆରିଷ୍ଟୋଟଲଙ୍କ ପୂର୍ବରୁ ଯିଏକି ଥିଲେ ପ୍ଲେଟୋ। ପ୍ଲେଟୋ ହେଉଛନ୍ତି ଏକ ଆଦର୍ଶବାଦୀ। ସେ ଦେଇଥିଲେ ରାଜନୀତି ବିଜ୍ଞାନ ଉପରେ ନିଜ ତତ୍ତ୍ୱ ଦେଇଥିଲେ, କିନ୍ତୁ ସିଏ ଆଦର୍ଶଗତ ଭାବେ ଦେଇଥିଲେ, ବାସ୍ତବିକ ତତ୍ତ୍ୱ ପ୍ରଦାନ କରିନଥିଲେ ରାଜନୀତି ବିଜ୍ଞାନର। ତେଣୁକରି ଆରିଷ୍ଟୋଟଲ ଯିଏକି ପ୍ଲେଟୋଙ୍କ ଶିଷ୍ୟ, ଆମେ ଆରିଷ୍ଟୋଟଲଙ୍କୁ କହିଥାଉ ରାଜନୀତି ବିଜ୍ଞାନର ଜନକ। କାରଣ ରାଜନୀତି ବିଜ୍ଞାନକୁ ସେ ପଦ୍ଧତିଗତ ଭାବେ ପ୍ରଥମେ ଅଧ୍ୟୟନ କରିଥିଲେ ଏବଂ ରାଜନୀତି ବିଜ୍ଞାନକୁ ବାସ୍ତବିକ ରୂପ ପ୍ରଦାନ କରିଥିଲେ। ବାସ୍ତବିକ ରୂପ ମାନେ ଯାହା ଆମେ ସମସ୍ତେ ବ୍ୟବହାର କରିପାରିବା, ବାସ୍ତବରେ ହୋଇପାରିବ। ତ ତାପରେ ରାଜନୀତି ବା ପଲିଟିକ୍ସ ଗ୍ରୀକ୍ ଶବ୍ଦ ପଲିସରୁ ଆନିତ। ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦ ପଲିସରୁ ଆନିତ, ଯାହାର ଅର୍ଥ ହେଉଛି ନଗର ରାଜ୍ୟ ବା ସିଟି ଷ୍ଟେଟ୍। ପଲିସ ଗ୍ରୀକ୍ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ ବା ସିଟି ଷ୍ଟେଟ୍, ବା ଆମେ ତାକୁ କହିପାରିବା ଛୋଟ ଛୋଟ ରାଜ୍ୟ। ତ ନେକ୍ସଟ ଆସିବା ରାଜନୀତି ବିଜ୍ଞାନର ଅର୍ଥ ଆମେ ଟିକେ ଆଲୋଚନା କରିବା। ତ ରାଜନୀତି ବିଜ୍ଞାନ ହେଉଛି ସମାଜ ବିଜ୍ଞାନର ଏକ ଅଂଶ ବିଶେଷ। ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଯେ ରାଜନୀତି ବିଜ୍ଞାନ ହେଉଛି ସମାଜ ବିଜ୍ଞାନର ଏକ ଅଙ୍ଗ। ରାଜନୀତି ବିଜ୍ଞାନ ଗୋଟେ ଅଂଶ ସମାଜ ବିଜ୍ଞାନ। ସମାଜ ବିଜ୍ଞାନ ଯଦି ବୃକ୍ଷ ହୁଏ, ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଗୋଟେ ଶାଖା ସଦୃଶ୍ୟ। ରାଜନୀତି ବିଜ୍ଞାନ ରାଷ୍ଟ୍ର ଗଠନର ମୂଳ ଭିତ୍ତି ଓ ସରକାରର ନୀତି ଗୁଡ଼ିକ ଆଲୋଚନା କରିଥାଏ। ରାଜନୀତି ବିଜ୍ଞାନରେ ଆମେ କ'ଣ ଆଲୋଚନା କରିବା? ରାଜନୀତି ବିଜ୍ଞାନରେ ଆମେ ଆଲୋଚନା କରିବା ରାଷ୍ଟ୍ର କେଉଁଭଳି ଭାବରେ ଗଠନ ହୋଇଥାଏ ଏବଂ ସରକାରଙ୍କର କ'ଣ ସବୁ ନୀତି ଗୁଡ଼ିକ ରହିବ, ଯିଏକି ରାଷ୍ଟ୍ରକୁ ଶୃଙ୍ଖଳିତ ରାଷ୍ଟ୍ର ବା ଜନମଙ୍ଗଳ ରାଷ୍ଟ୍ର ରୂପେ ପରିଣତ କରିପାରିବ। ଆମେ ଏହା ମଧ୍ୟ କହିପାରିବା, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଏବଂ ସରକାରଙ୍କ ମଧ୍ୟରେ ଥିବା ଏକ ସମ୍ପର୍କ। ରାଜନୀତି ବିଜ୍ଞାନର ଅଧ୍ୟୟନର ବିଷୟବସ୍ତୁ ହେଉଛି ସରକାର ଏବଂ ରାଷ୍ଟ୍ର ମଧ୍ୟ, ସରକାର ଏବଂ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆମେ ରାଜନୀତି ବିଜ୍ଞାନ କହିପାରିବା। ଅନ୍ୟ କେତେକ ମଧ୍ୟ କୁହନ୍ତି, ରାଜନୀତି ବିଜ୍ଞାନ କହିଲେ ରାଷ୍ଟ୍ର ବା ଦେଶ ସହିତ ଲୋକମାନଙ୍କର ସମ୍ପର୍କ କିଭଳି, ରାଜନୀତି ବିଜ୍ଞାନ ତାହା ଆଲୋଚନା କରିଥାଏ। ଏବେ ଆମେ ରାଜନୀତି ବିଜ୍ଞାନର କିଛି ସଂଜ୍ଞା ଦେଖିବା, ଯେଉଁମାନେ କି ବିଭିନ୍ନ ରାଜନୀତି ବିଶାରଦମାନେ ଯେଉଁ ସବୁ ସଂଜ୍ଞା ପ୍ରଦାନ କରିଥିଲେ। ପ୍ରଥମ, ଯେହେତୁ ଆମର ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ, ଆମେ ପ୍ରଥମେ ଆରିଷ୍ଟଟଲଙ୍କ ମତରେ ଜାଣିବା ରାଜନୀତି ବିଜ୍ଞାନ କହିଲେ କ'ଣ। ଆରିଷ୍ଟଟଲ କହିଥିଲେ, ରାଜନୀତି ବିଜ୍ଞାନ ହେଉଛି ଶ୍ରେଷ୍ଠ ବିଜ୍ଞାନ। ଯେତିକି ବିଜ୍ଞାନ ଅଛି ତା ମଧ୍ୟରେ ଶ୍ରେଷ୍ଠ ହେଉଛି ରାଜନୀତି ବିଜ୍ଞାନ। ଏହା କହିଥିଲେ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ସମ୍ବନ୍ଧୀୟ ଆଲୋଚନା କରୁଥିବା ସାମାଜିକ ଶାସ୍ତ୍ରକୁ, ରାଷ୍ଟ୍ର ସମ୍ବନ୍ଧୀୟ ଆଲୋଚନା କରୁଥିବା ସାମାଜିକ ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଏ। ଆରିଷ୍ଟଟଲ କହିଲେ, ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ, ଯେଉଁ ବିଜ୍ଞାନ ବା ଯେଉଁ ସାମାଜିକ ଶାସ୍ତ୍ର ରାଜନୀତି, ଯେଉଁ ବିଜ୍ଞାନ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା କରିଥାଏ। ରାଜନୀତି ବିଜ୍ଞାନ ସବୁବେଳେ ସାମାଜିକ ବିଜ୍ଞାନର ସେହି ଅଂଶ, ଯେଉଁ ଅଂଶ ସବୁବେଳେ ରାଷ୍ଟ୍ର ବା ସରକାରଙ୍କ ସମ୍ବନ୍ଧରେ ଆଲୋଚନା କରିଥାଏ। ତାପରେ ଆରିଷ୍ଟଟଲ ପୁଣି ଆଉ ଏକ ମତ ଦେଲେ, କହିଲେ ଆରିଷ୍ଟଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ଏକ ଶ୍ରେଷ୍ଠ ବିଜ୍ଞାନ। ରାଜନୀତି ବିଜ୍ଞାନ ହେଉଛି ଏକ ଶ୍ରେଷ୍ଠ ବିଜ୍ଞାନ। ଯେତିକି ବିଜ୍ଞାନ ଅଛି, ସବୁ ବିଜ୍ଞାନରୁ ଶ୍ରେଷ୍ଠ ହେଉଛି ରାଜନୀତି ବିଜ୍ଞାନ। ନେକ୍ସଟ ଆମେ ଆସିବା ଗିଲଖ୍ରିଷ୍ଟଙ୍କ ମତରେ। ଗିଲଖ୍ରିଷ୍ଟ ଆଉ ଜଣେ ଦାର୍ଶନିକ। ସେ କହିଥିଲେ, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏକ ଅଧ୍ୟୟନ। ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନ ହେଉଛି ଏକ ଅଧ୍ୟୟନ। କାହା ସମ୍ବନ୍ଧରେ? ରାଷ୍ଟ୍ର, ଦେଶ ଓ ସରକାରଙ୍କ ସମ୍ବନ୍ଧରେ ଏକ ଅଧ୍ୟୟନ ହେଉଛି ରାଜନୀତି ବିଜ୍ଞାନ। ରେଷ୍ଟ ଏଇଥିରେ ଆମେ କ'ଣ ଅଧ୍ୟୟନ କରିବା? ସରକାରଙ୍କ ଅଙ୍ଗ, ସରକାରଙ୍କର ଅଙ୍ଗ, ରାଷ୍ଟ୍ର କେମିତି ସୃଷ୍ଟି ହେଇଛି, ରାଷ୍ଟ୍ର ସ୍ୱରୂପ କ'ଣ, ଏସବୁ ସମ୍ବନ୍ଧରେ ଆମେ ଆଲୋଚନା କରିବା। ରାଜନୀତି ବିଜ୍ଞାନର ଅଧ୍ୟୟନର ବିଷୟବସ୍ତୁ ହେଉଛି ରାଷ୍ଟ୍ର ଓ ସରକାର। ତାପରେ ଆସିଲେ କ୍ୟାଟଲିନ୍। କ୍ୟାଟଲିନ୍ଙ୍କ ମତରେ ରାଜନୈତିକ ଜୀବନର କାର୍ଯ୍ୟାବଳୀ ଏବଂ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟାବଳୀ ବିଶ୍ଳେଷଣ କରୁଥିବା ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଏ। କ୍ୟାଟଲିନ୍ କହିଲେ ମଧ୍ୟ ସେ ସମାନ ଜିନିଷ। କ୍ୟାଟଲିନ୍ କହିଲେ ସରକାରଙ୍କର ଯେଉଁ ତିନୋଟି ଅଙ୍ଗ ରହିଛି, କ'ଣ କ'ଣ ତିନୋଟି ଅଙ୍ଗ ରହିଛି? ଆମେ କହିପାରିବା ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏହି ତିନୋଟି ଅଙ୍ଗର କାର୍ଯ୍ୟାବଳୀ ସହିତ ଏହି ସହିତ ହଁ, ଏହି ତିନୋଟି ଅଙ୍ଗର କାର୍ଯ୍ୟାବଳୀ ଏବଂ ତା ସହିତ ରାଜନୈତିକ ଜୀବନର କାର୍ଯ୍ୟାବଳୀକୁ ଯିଏ ଆଲୋଚନା କରିଥାଏ, ଯେଉଁ ଶାସ୍ତ୍ର ସରକାରଙ୍କର ତିନୋଟି ଅଙ୍ଗର କାର୍ଯ୍ୟାବଳୀ ତା ସହିତ ରାଜନୈତିକ ଜୀବନର କାର୍ଯ୍ୟାବଳୀକୁ ଆଲୋଚନା କରିଥାଏ, ସେହି ଶାସ୍ତ୍ରକୁ ରାଜନୀତି ବିଜ୍ଞାନ ବୋଲି କୁହାଯାଏ। ତାପରେ ଆସିଲେ ଆମେ ଗାର୍ନରଙ୍କ ମତରେ ଦେଖିବା ରାଜନୀତି ବିଜ୍ଞାନ କହିଲେ କ'ଣ। ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ। ରାଜନୀତି ବିଜ୍ଞାନ ହେଉଛି ଏମିତି ଏକ ତତ୍ତ୍ୱ ବା ଏମିତି ଏକ ବିଷୟ ଯେଉଁଟା ଆରମ୍ଭ ହେବ ରାଷ୍ଟ୍ରରୁ ଏବଂ ସେହି ରାଷ୍ଟ୍ରରେ ହିଁ ତା'ର ଅନ୍ତ ହେଇଯିବ। ରାଷ୍ଟ୍ରର ଆରମ୍ଭରେ ରାଜନୀତି ବିଜ୍ଞାନର ସୃଷ୍ଟି, ଯଦି କେବେ ରାଷ୍ଟ୍ରର ଅନ୍ତ ହେଲା ତାହେଲେ ମଧ୍ୟ ରାଜନୀତି ବିଜ୍ଞାନର ଅନ୍ତ ହେଇଯିବ। ରାଷ୍ଟ୍ର ବା ଦେଶ ବା ସରକାରଙ୍କ ସହିତ ରାଜନୀତି ବିଜ୍ଞାନ ଓତପ୍ରୋତ ଭାବେ ଜଡ଼ିତ। ତାପରେ ଆସିଲେ ଆମର ପ୍ରଫେସର ଲାସ୍କି। ଲାସ୍କିଙ୍କ ମତରେ ରାଜନୀତି ବିଜ୍ଞାନର ଅଧ୍ୟୟନର ବିଷୟ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସହ ସମ୍ପର୍କ। ପ୍ରଫେସର ଲାସ୍କି କହିଲେ କ'ଣ? ରାଜନୀତି ବିଜ୍ଞାନ ହେଉଛି ମଣିଷ ସହିତ ରାଷ୍ଟ୍ରର ସମ୍ପର୍କକୁ ଆମେ ବୁଝିବା ରାଜନୀତି ବିଜ୍ଞାନ। ଲାସ୍କି କହିଲେ ଯେ ମଣିଷ ସହିତ ଦେଶର ବା ସରକାରର ବା ରାଷ୍ଟ୍ରର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କକୁ ହିଁ ଆମେ ରାଜନୀତି ବିଜ୍ଞାନରେ ଅଧ୍ୟୟନ କରିବା, କିମ୍ବା ରାଷ୍ଟ୍ର ମନୁଷ୍ୟ ସମ୍ପର୍କକୁ ହିଁ ଆମେ କହିବା କ'ଣ? ରାଜନୀତି ବିଜ୍ଞାନ। ତାପରେ ଆସିଲେ ଲାସୱେଲ୍ ଓ କାପ୍ଲିନଙ୍କ ମତରେ। ଲାସୱେଲ୍ ଓ କାପ୍ଲିନଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଓ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। ରାଜନୀତି ବିଜ୍ଞାନ କହିଲେ କ'ଣ? କ୍ଷମତା କେଉଁଭଳି ଭାବରେ ନିଜ ହାତକୁ ଆସିବ ଏବଂ କେମିତି ଭାବରେ ଜଣେ ଲୋକ କ୍ଷମତାରେ ଅଂଶଗ୍ରହଣ କରିବ, କେଉଁଭଳି ଭାବରେ ଜଣେ ବ୍ୟକ୍ତି କ୍ଷମତା ହାସଲ କରିବ ଏବଂ କ୍ଷମତା ନିୟନ୍ତ୍ରଣ କରିବ, ଏସବୁ ହେଉଛି ରାଜନୀତି ବିଜ୍ଞାନର ସଂଜ୍ଞା। ତାପରେ ଆମେ ଆସିବା ଆମ ବିଷୟର ଶେଷ ଭାଗର ଶେଷ ଅଂଶକୁ, ଯେଉଁଥିରେ ଆମେ ଆଲୋଚନା କରିବା ଅଳ୍ପ ଉପସଂହାର ବିଷୟରେ। ଆମେ ଦେଖିବା ଏଥିରେ ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ଆମେ ଯେତିକି ଆଲୋଚନା କଲେ ସେଇଥିରୁ ଏସବୁ ସ୍ପଷ୍ଟ ହେଲା ଯେ ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନର ଅଂଶ। ମାନେ ଆମେ କହିପାରିବା ସାମାଜିକ ବିଜ୍ଞାନର ଏକ ଅଂଶ ହେଉଛି ରାଜନୀତି ବିଜ୍ଞାନ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ ଅଧ୍ୟୟନ। ରାଜନୀତି ବିଜ୍ଞାନ କ'ଣ? ରାଷ୍ଟ୍ର ଏବଂ ସରକାରଙ୍କ ସମ୍ବନ୍ଧରେ ଏକ ଅଧ୍ୟୟନ ହେଉଛି ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ ଆମେ କେବଳ ସରକାର ଆଉ ରାଷ୍ଟ୍ର ସମ୍ପର୍କରେ ଅଧ୍ୟୟନ କରିବା। ନେକ୍ସଟ କନକ୍ଲୁଜନରେ ଆମେ ହେଲେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ସହ ବ୍ୟକ୍ତିର ସମ୍ପର୍କ। ରାଜନୀତି ବିଜ୍ଞାନକୁ ଆମେ କ'ଣ ବୋଲି କହିବା? ରାଜନୀତି ବିଜ୍ଞାନ ହେଉଛି ବ୍ୟକ୍ତି ଏବଂ ରାଷ୍ଟ୍ରର ସମ୍ପର୍କକୁ ହିଁ ଆମେ କହିବା କ'ଣ? ରାଜନୀତି ବିଜ୍ଞାନ। ତ ଠିକ୍ ଅଛି ପିଲାମାନେ, ଆଜିର ଆମର ଆଲୋଚନାର ବିଷୟବସ୍ତୁ କେବଳ ଏତିକି ଥିଲା, ଯେଉଁଥିରେ କି ଆମେ ଆଜି ଜାଣିଲେ କ'ଣ ରାଜନୀତି ବିଜ୍ଞାନ କହିଲେ କ'ଣ, ରାଜନୀତି ବିଜ୍ଞାନର ଅର୍ଥ ଏବଂ ରାଜନୀତି ବିଜ୍ଞାନର ସଂଜ୍ଞା ଏବଂ ରାଜନୀତି ବିଜ୍ଞାନର ଉତ୍ପତ୍ତି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗଣତନ୍ତ୍ର ଉପରେ, ଯେଉଁଟାକି ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଷୟବସ୍ତୁ। ଆମେ ଯେହେତୁ ରାଜନୀତି ବିଜ୍ଞାନ ପଢ଼ିବାକୁ ଯାଉଛେ, ତ ପ୍ରଥମେ ଆମେ ଜାଣିଲେ ରାଜନୀତି ବିଜ୍ଞାନ କହିଲେ କ'ଣ, ଏହାର ଅର୍ଥ ଏବଂ ସଂଜ୍ଞା ଏବଂ ଉତ୍ପତ୍ତି। ତାହେଲେ ଏବେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଗଣତନ୍ତ୍ର ବା ଡେମୋକ୍ରାସି କହିଲେ କ'ଣ ଏବଂ ତା'ର ବିଭିନ୍ନ ସ୍ୱରୂପ ବିଷୟରେ। ତା ସହିତ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ କିଛି ରାଜନୀତି ବିଜ୍ଞାନର ଭିଡ଼ିଓ ଏବଂ ରାଷ୍ଟ୍ର ବିଷୟରେ ଜାଣିବା ପାଇଁ ସୁଯୋଗ ପାଆନ୍ତୁ।